ହ୍ୟାଲୋ ଫ୍ରେଣ୍ଡସ୍, ପୋଷ୍ଟର ଚ୍ୟାନେଲ୍ ସ୍ୱାଗତ ଜଣାଉଛି। ଆସନ୍ତୁ ଦେଖିବା ଆଜିର ସ୍ପେଶାଲ୍ କ'ଣ ଅଛି। ଆଜିର ସ୍ପେଶାଲ୍ ଅଛି ନାନ୍। ନାନ୍ ଆସ ଦେଖିବା କେମିତି କେଉଁ ଭାବରେ ତିଆରି ହେଉଛି ଓ ତା'ର ପ୍ରୋସେସ୍ ଗୁଡ଼ିକ କ'ଣ କ'ଣ, ଆସନ୍ତୁ ଦେଖିବା। ଇଏ ଆମର ନାନ୍ ଅଳ୍ପ ମାତ୍ରାରେ ମଇଦା ନିଆଯାଇଛି। ଇଏ ଆମର ନାନ୍ ବନେଇବା ପାଇଁ ମଇଦା କିଛି ନିଆଯାଇଛି। ଏବେ ଆମେ ତାକୁ ଭଲ ଭାବରେ ଆସନ୍ତୁ ଦେଖିବା କେଉଁ ଭାବରେ ତିଆରି ହେଉଛି, କ'ଣ କ'ଣ ତା ଦେହରେ ପକା ଅଛି, ଆସନ୍ତୁ ଦେଖିବା। ପ୍ରଥମେ ତା ମଧ୍ୟରେ ଆମେ ଅମୁଲ କିଛି ପକାଇବା। ଆଉ ଅଳ୍ପ ମାତ୍ରାରେ ଆମେ ବେକିଂ ପାଉଡ଼ର ପକାଇବା ତା ମଧ୍ୟରେ। ହୋଇଛି ସ୍ୱାଦ ଅନୁଯାୟୀ। ଇଏ ଆମର ଅଛି ବେକିଂ ପାଉଡ଼ର, ତା ମଧ୍ୟରେ ପକାଯାଇଛି। ଅଳ୍ପ ମାତ୍ରାରେ ଖାଇବା ସୋଡ଼ା ପକାଇବା। ଅଳ୍ପ ମାତ୍ରାରେ ଲୁଣ ପକାଇବା ସ୍ୱାଦ ଅନୁଯାୟୀ। ତାକୁ ଆମେ ଭଲ ଭାବରେ ଘାଣ୍ଟି ଦେବା।
হ্যালো, জল দে জয়ন্তকে, বালতি করে জল দে।
ୟା ଦେହରେ ଅଛି ୟା ମଧ୍ୟରେ ଅଛି ଇଷ୍ଟ, କାଲାତିନ। ତାକୁ ଆମେ ତା ମଧ୍ୟରେ ପକାଇବା। ମାତ୍ରାରେ ତେଲ ପକାଇବା। ପାଣି ଅଳ୍ପ ମାତ୍ରାରେ ନେବା ଗାମଲାରେ। ଦହି ଅଳ୍ପ ମାତ୍ରାରେ ପକାଇବା ସ୍ୱାଦ ଅନୁଯାୟୀ।
সব দিয়ে দে, চিনি দে।
ଅଳ୍ପ ମାତ୍ରାରେ ଚିନି ପକାଇବା ସ୍ୱାଦ ଅନୁଯାୟୀ। ଏବେ ଆମେ କାଲା ତେଲ ପକାଇବା। କାଲା ତେଲ ଇଷ୍ଟ ପକାଇବା। ତାକୁ ଆମେ ଭଲ ଭାବରେ ଘାଣ୍ଟି ଦେବା ଆଉଥରେ।
আরে ওই ডেচকি থেকে জল ভরে নিয়ে না গামলায় করে। বল না, ডেচকি তো খালি করতে হবে।
ଆମେ ଯେତିକି ମାତ୍ରାରେ ମଇଦା ନେଇଛନ୍ତି, ଆମେ ସେତିକି ମାତ୍ରାରେ ପାଣି ଦେବା। କ୍ୱାଣ୍ଟିଟି ଅନୁଯାୟୀ।
কাটি নেই।
ଆମର ନାନ୍ ମଇଦା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଗୋଟେ ଜାଗାକୁ କାଢ଼ିଦେବା। ବର୍ତ୍ତମାନ ଆମର ନାନ୍ ମଇଦା ପ୍ରସ୍ତୁତ ହେଇଛି ଓ ଆମର ଉପରେ କନା ଘୋଡ଼ା ଯାଇଛି ମାଛି ନ ଲାଗିବା ପାଇଁ। ଆସନ୍ତୁ ଦେଖିବା ପରବର୍ତ୍ତୀ ଷ୍ଟେପ୍ରେ କ'ଣ ହେଉଛି। ଆସନ୍ତୁ ଦେଖିବା ମଇଦାକୁ କେଉଁ ଭାବରେ ଗୋଲ କରୁଛନ୍ତି। ଆସନ୍ତୁ ଦେଖିବା। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଟେବୁଲ ପକା ହୋଇଛି। ଏବେ ଆସନ୍ତୁ ଦେଖିବା ମଇଦାକୁ କେଉଁ ଭାବରେ ଗୋଲ କରୁଛନ୍ତି।
গোল করেছে এটা বলে যে হ্যাঁ।
ବର୍ତ୍ତମାନ ଦେଖୁଥିବେ, ଏଇ ଭାବରେ ଗୋଲ କଲେ, ଏହି ପରିମାଣରେ ଗୋଲ କଲେ ଆପଣ ତାପରେ ସେକିତେ ଭଲ ଲାଗିବ।
ସେକାଟା ଭଲ।
ସେକାଟା ଭଲ ହେବ। ବର୍ତ୍ତମାନ ଆମର ଚୁଲା ନଗା ହୋଇଯାଇଛି। ଏବେ ଆମେ ମଇଦାକୁ ନାନକୁ ଆ ମଧ୍ୟରେ ସେକିବା, ଏ କଡ଼ା ମଧ୍ୟରେ। ଆସନ୍ତୁ ଦେଖିବା କେଉଁ ପ୍ରୋସେସରେ ସେକାଯାଉଛି। ବର୍ତ୍ତମାନ ଆମର କଡ଼ା ଗରମ ହୋଇଯାଇଛି। ଏବେ ମଇଦାକୁ ତା ଦେହରେ ସେକିବା ନାନକୁ। ଆପଣ ଦେଖୁଥିବେ କେଉଁ ଭାବରେ ସେକାଯାଉଛି। ଏଟା ଆମର ଲୁଣ ପାଣି ଦିଆଯାଉଛି, ନହେଲେ ସେ ଧରିବନି, କଡ଼ା ମଧ୍ୟରେ ଛାଡ଼ିଯିବ, ନହେଲେ ସେ ଧରିବନି। ବର୍ତ୍ତମାନ ଆମର ଲଗା ସରିଯାଇଛି। ଏବେ ଆମେ ତାକୁ ଦେଖିବା କୋର ସେକୁଛନ୍ତି। ଆପଣମାନେ ଦେଖୁଥିବେ କେଉଁ ଭାବରେ ସେକାଯାଉଛି ନାନକୁ, ଭଲ ଭାବରେ ଦେଖନ୍ତୁ। ବର୍ତ୍ତମାନ ଆମର ନାନ୍ ପ୍ରସ୍ତୁତ ହୋଇଯାଇଛି। ଆପଣ ଦେଖୁଥିବେ କେଉଁ ଭାବରେ ନାନ୍ଟି ଫୁଲିଯାଇଛି, ସଫ୍ଟ ଲାଗୁଛି ଦେଖିବାକୁ, ସୁନ୍ଦର ଲାଗୁଛି ଦେଖିବାକୁ। ଏବେ ଆମେ ତାକୁ ଗୋଟେ ଜାଗାକୁ କାଢ଼ିଦେବା।
ଦିଆହେଇଛି। ଇଏ ମାଖନ ଲଗେଇ।
ଆ ମଧ୍ୟରେ ଆମର ମାଖନ ଦିଆଯାଇଛି। ତାକୁ ଭଲ ଭାବରେ ଫେଣ୍ଟି ଦେବା। ମାଖନ ଲଗେଇ ଖାଇଲେ ବହୁତ ଟେଷ୍ଟି ଲାଗିବ।
ପାଉରୁଟି ଭଳିଆ।
ପାଉରୁଟି ଭଳିଆ ବହୁତ ସଫ୍ଟ ଫୁଲିଛି। ଏପରି ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ଆମେ ତୁମକୁ ପରବର୍ତ୍ତୀ ଭିଡ଼ିଓ ଦେଖିପାରିବୁ।